ପଞ୍ଚକର ଆଜି ତ୍ରୟୋଦଶୀ ତିଥିରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଆଡ଼ିକିଆ ବା ତ୍ରିବିକ୍ରମ ବେଶ। ମହାପ୍ରଭୁଙ୍କର ଅବକାଶ ନୀତି ଶେଷ ପରେ ପୁଷ୍ପାଳକ ସେବକମାନେ ଏ ବେଶ କରିଥାନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ପ୍ରଭୁ ବଳଭଦ୍ରଙ୍କର ମସ୍ତକରେ ଚୂଳ ଲାଗି କରାଯାଇଥାଏ। ମା ସୁଭଦ୍ରାଙ୍କ ସମେତ ଦୁଇ ଭାଇଙ୍କର ମସ୍ତକର ଶୀର୍ଷ ଭାଗରେ ସ୍ୱର୍ଣ୍ଣ ଚନ୍ଦ୍ରିକା ମଧ୍ୟ ଖଞ୍ଜା ଯାଇଥାଏ। ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାର, ପାଟ ବସ୍ତ୍ର ଇତ୍ୟାଦିରେ ବିଗ୍ରହମାନଙ୍କୁ ତ୍ରିବିକ୍ରମ ବେଶରେ ଭୂଷିତ କରାଯାଇଥାଏ। ଏହି ବେଶ ଦେଖିବାକୁ ଶ୍ରୀମନ୍ଦିରରେ ପ୍ରବଳ ଭକ୍ତଙ୍କର ସମାଗମ ହୋଇଛି। ଶୃଙ୍ଖଳିତ ଦର୍ଶନ ଲାଗି ଜିଲ୍ଲା ପୋଲିସ ଏବଂ ଶ୍ରୀମନ୍ଦିର ପ୍ରଶାସନ ସମସ୍ତ ପ୍ରକାରର ବ୍ୟବସ୍ଥା ଗ୍ରହଣ କରିଛନ୍ତି। ପୁରୀରୁ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ସହିତ ପ୍ରତିନିଧି ଚନ୍ଦ୍ରଶେଖର। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଆଜି ମହାପ୍ରଭୁଙ୍କର ଯେଉଁ ତ୍ରିବିକ୍ରମ ବେଶ ବା ଆଡ଼ିକିଆ ବେଶ, ଏ ବେଶ ଦେଖିବା ପାଇଁ ବର୍ତ୍ତମାନ ସୁଦ୍ଧା କେତେ ସଂଖ୍ୟାରେ ଲୋକେ ଉପସ୍ଥିତ ଅଛନ୍ତି? କାରଣ ଆପଣଙ୍କ ପଛପଟେ ଭଜନ କୀର୍ତ୍ତନର ସମାରୋହ ବି ଦେଖିବାକୁ ମିଳିଛି।
ଜୟ ଜଗନ୍ନାଥ ମୋନିକା। ଦେଖନ୍ତୁ, ପବିତ୍ର ପଞ୍ଚୁକ ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର, ଚଳଚଞ୍ଚଳ ଶ୍ରୀମନ୍ଦିର। ଆଜି ହେଉଛି ପଞ୍ଚକର ତ୍ରୟୋଦଶୀ ତିଥି। ମହାପ୍ରଭୁ ଆଜି ଆଡ଼ିକିଆ ବା ତ୍ରିବିକ୍ରମ ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ତେବେ ପଞ୍ଚୁକର ପ୍ରଥମ ଦିନରେ ପାଖାପାଖି 1,75,000 ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଗତକାଲି ମଧ୍ୟ ସମାନ ରୂପେ ଭାବେ ଲକ୍ଷାଧିକ ଭକ୍ତ ଦର୍ଶନ କରିଥିଲେ। ଆଜି ମଧ୍ୟ ସକାଳୁ ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି। ଆପଣ ଦେଖୁଛନ୍ତି, ଯେଉଁ ଭକ୍ତମାନେ ରହିଛନ୍ତି ସେମାନେ ବେଶ ଆନନ୍ଦର ସହିତ, ବେଶ ଉତ୍ସାହର ସହିତ, ବେଶ ଭକ୍ତିର ସହିତ ମହାପ୍ରଭୁଙ୍କ ନାମ ଜପ କରୁଛନ୍ତି। ଆମେ ଟିକେ ଆଲୋଚନା କରିବା ଭକ୍ତଙ୍କ ସହିତ, କେତେ ଖୁସି ଆଉ ମହାପ୍ରଭୁ ଏ ଯେଉଁ ବେଶ, ଏଇ ଦୁର୍ଲଭ ବେଶ ଦର୍ଶନ କରି କେମିତି ଲାଗୁଛି। ମା, କଣ କହିବେ, ଆଜି ତ୍ରିବିକ୍ରମ ବେଶରେ ମହାପ୍ରଭୁ ଦର୍ଶନ ଦଉଛନ୍ତି, କେତେ ଆନନ୍ଦ ଲାଗୁଛି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଆମେ ଚାହିଁ ଜାଣିପାରିନଥିଲୁ ଯେ ଭଗବାନଙ୍କ କୋଟି କୋଟି ଲୋକ ଏଠି ବସିଛନ୍ତି। ଜୟ ଜଗନ୍ନାଥ, ସମସ୍ତଙ୍କୁ ଭଲରେ ଦର୍ଶନ ଦେଇଛନ୍ତି, ଆମେ ସେତିକି ଗର୍ବ ଅନୁଭବ କରୁଛୁ। ଜୟ ଜଗନ୍ନାଥ।
ତେବେ ଆପଣ କୋଉଠୁ ଆସିଛନ୍ତି?
କଣ୍ଟିଲ ଖଣ୍ଡପଡ଼ାରୁ ଆଜ୍ଞା ଆସିଛୁ, ଜଗନ୍ନାଥ ନୀଳ ମାଧବ ପୀଠରୁ ଖଣ୍ଡପଡ଼ା।
ଆଜି ମହାପ୍ରଭୁ ତ୍ରିବିକ୍ରମ ବେଶରେ ଦର୍ଶନ ଦଉଛନ୍ତି, ପଞ୍ଚୁକ ଚାଲିଛି, କେତେ ଆନନ୍ଦ ଲାଗୁଛି?
ବହୁତ ଆନନ୍ଦ, କହି ହଉନି, ମାନେ ଏତେ ଆନନ୍ଦ କହି ହଉନି, ଖୁସିରେ ନାଚିବାକୁ ପଡୁଛି।
ଆପଣ କଣ କହିବେ, କେତେ ଆନନ୍ଦ ଲାଗୁଛି?
ମନମାଥ ଶ୍ରୀ ଜଗନ୍ନାଥ, ମଦଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ
ଦର୍ଶନ ବିଷୟରେ ଟିକେ କୁହନ୍ତୁ, ଦର୍ଶନ କେମିତି?
ଶିଷ୍ୟ ସନ୍ତାପହାରିଣେ ସଚ୍ଚିଦାନନ୍ଦ ରୂପାୟ ତସ୍ମୈ ଶ୍ରୀ ଗୁରବେ
ଭାବେ। ମା, ଆପଣ ଟିକେ କହିବେ, ଆଜି ଆସିଛନ୍ତି ଦର୍ଶନ ପାଇଁ ପଞ୍ଚୁକରେ, କେମିତି ଲାଗୁଛି? ଏତେ ବୟସରେ ଆପଣ ଆସିଛନ୍ତି ଦର୍ଶନ କରିବା?
ଆଜ୍ଞା, 60 ବର୍ଷରେ ଆସିଛି। ଦର୍ଶନ ଭଲରେ ମିଳୁଛି ଭାବରେ। ଲକ୍ଷ୍ମୀ ନାରାୟଣ ଭେଷ, ସୁନା ଭେଷ ଆମେ ପାଇକିରି ବଡ଼ ଆନନ୍ଦରେ ଫେରୁଛୁ, ପଞ୍ଚୁକ କରିକିରି ଫେରିଯିବୁ। ଆମେ ମାସକ ଯାକ ଅଛୁ ଏଇଠି, ତୀର୍ଥ କରୁଛୁ ଆମେ।
ଭାବେ ମୋନିକା, ଆପଣ ଶୁଣୁଥିଲେ, ଯେହେତୁ ଧର୍ମର ମାସ ଚାଲିଛି, ଏଇ ପଞ୍ଚୁକରେ ସମସ୍ତେ ଚାହାନ୍ତି ଟିକେ ପୁଣ୍ୟ ଅର୍ଜନ କରିବା ପାଇଁ, ସେଥିପାଇଁ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ମହାପ୍ରଭୁ ନାମ ଜପୁଛନ୍ତି ଏବଂ ମହାପ୍ରଭୁ ଯୋଉ ଦୁର୍ଲଭ ତ୍ରିବିକ୍ରମ ବେଶ, ଏଇ ବେଶ ଦର୍ଶନ କରି ନିଜକୁ ଭାଗ୍ୟବାନ ମନେ କରୁଛନ୍ତି।
ନିଶ୍ଚିତ ଭାବରେ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ଦୂର ଦୂରାନ୍ତରୁ ଲକ୍ଷ ଲକ୍ଷ ହଜାର ହଜାର ଭକ୍ତ ଏବଂ ଶ୍ରଦ୍ଧାଳୁ ଆସୁଛନ୍ତି ଏବଂ ମହାପ୍ରଭୁଙ୍କୁ ଟିକେ ଦର୍ଶନ ପାଇଁ ଧାଡ଼ି କରି ଅପେକ୍ଷାରେ ରହିଛନ୍ତି।